ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଉ ଆଜ୍ଞା ଭିଡ଼ିଓ ଆସୁନି କାରଣ କହିଦେଉଛି ଫାଷ୍ଟ, ୟୁଟ୍ୟୁବ୍ ତ ମାନେ ଇନକମ୍ କରିବାଟା ବହୁତ ମାନେ ଟାଇମ୍ ଲାଗିବ। ମାନେ ଭିଡ଼ିଓ ଏଇନା କରି କରି ଯିବାକୁ ପଡ଼ିବ, ଫେର ଟାଇମ୍ ଲାଗିବ ତାର ଇନକମ୍ ଆରମ୍ଭ ହେଲା ବେଳକୁ। ତ ସାଇଡ଼୍ରେ ଫେର ମୋତେ ଇନକମ୍ କରିବାକୁ ବାଧ୍ୟ ହେଲି ମୁଁ, ମାନେ ଫିର୍ ବି ମାନେ ଆଉଥରେ ଷ୍ଟାର୍ଟ କଲି, ଆଉଥରେ ସାଇଡ଼୍ ଇନକମ୍ କରିବାକୁ ପଡ଼ିଲା ମୋତେ। ମାନେ ଯେଉଁଠି ମୁଁ ଇନକମ୍ କରିଥିଲି, ମାନେ ବି ଟେକ୍ନିକାଲରେ, ମାନେ ଇଲେକ୍ଟ୍ରିକ୍ ଭେହିକାଲ୍ ଯେଉଁ ଷ୍ଟାର୍ଟିଂ କରିଥିଲି ମେକାନିକ୍ କାମ, ସେଇଠି ହିଁ ଆଉଥରେ ଷ୍ଟାର୍ଟ କଲି କାମ। ତ ସେଇଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି, ଆଉଥରେ ଯିବାକୁ ବାଧ୍ୟ ହେଲି ମୁଁ, କାରଣ ମୋତେ ସାଇଡ଼୍ରେ କିଛି ଇନକମ୍ ଦରକାର ଯାହା ହେଲେ ବି। କାରଣ ଇଏ ଯେମିତିକି ଏ ମୋବାଇଲରେ ତ ସୁଟିଂ କରିହେବନି, କିଛି ଗୋଟେ ଭଲ ସେଟ୍ ଦରକାର, ଗୋଟେ କ୍ୟାମେରା ହେଉ କି ଭଲ କ୍ୱାଲିଟି ମୋବାଇଲ ହେଲେ ଭଲ କ୍ୟାମେରା ସୁଟିଂ ହେବା ପାଇଁ। ତ ସେଥିପାଇଁ ଫେର ସାଇଡ଼୍ ଇନକମ୍ କରିବାକୁ ମୋତେ ପଡ଼ିଲା ବାଧ୍ୟ। ତ ଫେର ମୋତେ କରିବାକୁ ପଡ଼ିଲା ଇନକମ୍, ସାଇଡ଼୍ ଇନକମ୍ ଇଭି ଟେକ୍ନିକାଲରେ। ତ ମୁଁ ଷ୍ଟାର୍ଟ କରିସାରିଛି, ଜବ୍ରେ ଏଣ୍ଟ୍ରି କରିଦେଇଛି, ସାଇଡ଼୍ ମାନେ କାମ କରିସାରି ଆରମ୍ଭ କରିସାରିଲିଣି। ତ ସେଥିପାଇଁ ଫୁଲ୍ ଟାଇମ୍ କରୁଛି, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ସମୟ ମିଳୁନି। ଫିର୍ ବି ରବିବାର ରବିବାର ଭାବୁଛି ସଣ୍ଡେ ସଣ୍ଡେରେ ଭିଡ଼ିଓ ବନେଇବା ପାଇଁ, ସଣ୍ଡେରେ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ରିସେଣ୍ଟ ମୋ ଦେହ ଭଲ ନାହିଁ। ତ ପ୍ଲେସ୍ ବଢ଼ିଆ ବଢ଼ିଆ ଅଛି, ଯେଉଁଟାକି ମୁଁ ଭିଡ଼ିଓ ଆଣିନି, ଆଉ ଚେଷ୍ଟା କରିବି ଆଣିବା ପାଇଁ ସେସବୁ ପ୍ଲେସ୍ ଗୁଡ଼ା। କାରଣ ଯଦି କିଏ ଦେଖିନଥିବେ କି ନୂଆ ଆସୁଛନ୍ତି ଜାଗାକୁ, ତ ଦେଖିବେ ନିଶ୍ଚୟ, ଦେଖିବେ ବସିକି। ମୁଁ ଯିବି ସେ ଜାଗାକୁ, କହିଥିଲି ଭିଡ଼ିଓରେ ଆଣିବା ପାଇଁ, କିନ୍ତୁ ଯାଇପାରିନି କି ଦେଖେଇ ପାରିନି, କିଛି ପ୍ରୋବ୍ଲେମ୍ ହେଇଯାଏ, ପର୍ସନାଲ୍ ପ୍ରୋବ୍ଲେମ୍। ଆଉ ଗୋଟେ ଜିନିଷ ଦେଖୁ, ଯେଉଁଟାକି ଗରମ ଏତେ ଜୋର ହେଉଛି ଯେ ମୁଁ ତ ନିଜେ ଗାଧେଇ ପଡ଼ିଲିଣି, ଭିଡ଼ିଓ ବନେଇ ବନେଇ। ମାନେ ଆଜବେଷ୍ଟ ଘର ତ ଯେଉଁ ଭଳିଆ ଦେଖିପାରୁଥିବେ ଗରମ। ଆଉ ଏଇଠି ମୋର କାଳି ଶୋଇଛି, ଯେଉଁଟାକି ଗରମ ଏତେ ହେଉଛି ଯେ ସିଏ ବି ଆଉ ସହନ କରିପାରୁନି। ତା ପାଟିରୁ ନାଳ ଫାଳ ସବୁ ବାହାରିଲାଣି ଗରମରେ ଜୋରେ। ଭାଙ୍ଗି ମୋଡ଼ି ହେଇସାରିଲାଣି, କେତେ ଜୋର ଭାଙ୍ଗି ମୋଡ଼ି ହେଉଛି। କାଳି କାଳି, ଗରମ ହେଉଛି କାଳି, ଏ କାଳି ଶୋଇଛି, ଡିଷ୍ଟର୍ବ କରିବାନି। ଯେ ଗରମ ହେଉଛି ଯେ କୁହନ୍ତୁନି, ମୁଁ ତ ନିଜେ ଗାଧେଇ ପଡ଼ିଲିଣି। ଭିଡ଼ିଓ ବନେଇବା ପାଇଁ ମୁଁ ନିଜେ ଗାଧେଇ ପଡ଼ିଲିଣି। ଆଉ ଏଇ କଥା କହିବାକୁ ମାନେ ଭିଡ଼ିଓ ଆରମ୍ଭ ମାନେ ଭିଡ଼ିଓ କରିଥିଲି, ଯେଉଁଟାକି ଆପଣମାନେ ଭାବୁଥିବେ କି ଭିଡ଼ିଓ କ'ଣ ଫେର୍ ଲେଟ୍ ହେଇଗଲା ଭିଡ଼ିଓ କରିବାରେ କି ଭିଡ଼ିଓ ଆସିବାରେ। କ'ଣ କରିବା ଭାଇ, ଦେଖିପାରୁଥିବେ ଖରା ଯେଉଁ ଭଳିଆ ହେଉଛି। ଭାତ ବସିଲେ ଭାତ ହେଇଯିବ ଲାଗୁଛି ବାହାରେ। ରହୁଛି ରହୁଛି, ଟିକେ ପବନ ଦେଉଛି ବୋଧେ। ଏଇଠି ପିମ୍ପୁଡ଼ି ଅଛି, ଦେଖନ୍ତୁ, ଗୋଡ଼ ଦେଇ ଦେଇଛି, ଗଲା। ଆଉ ଦେଖିପାରୁଥିବେ ପିମ୍ପୁଡ଼ି ମାନେ ବି ଗରମରେ ତାଙ୍କର କିଛି ନା କିଛି ଖାଇବାର ସଂଗ୍ରହ ଚାଲିଛି। ଲାଇନ୍ ନେଇକି ଯାଉଛନ୍ତି, ଯେଉଁଟାକି ମୁଁ ତାପରେ ଗୋଡ଼ ରଖିଦେଲି, ତାପରେ ମୋତେ ଯାହା କରିବା କଥା କଲେ। ଆଉ ଏଇଟା ଆଜ୍ଞା ଦେଖାଯାଉଥିବ ନା କହିପାରିବିନି, ପାଖକୁ ନେଇକି ଦେଖାଉଛି। ଏଇଠି ଯାଇଛନ୍ତି। ତ ଗରମ ଯେଉଁ ରେଟ୍ରେ ହେଉଛି, ମୁଁ ଗାଧେଇ ପଡ଼ିଲିଣି। ଆଉ ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଗଲା, ପିମ୍ପୁଡ଼ି ମୋତେ ପୁରା କାମୁଡ଼ିଦେଲା। ଆଉ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣମାନେ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଭିଡ଼ିଓ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଦୟାକରି। ଆଉ ମୁଁ ନିଶ୍ଚୟ ନୂଆ ନୂଆ ଜାଗା ଯାଇକି ବ୍ଲଗିଂ କରିକି ବ୍ଲଗ୍ ଆଣିବି ନିଶ୍ଚୟ, ମସ୍ତ ମସ୍ତ ଜାଗା ଯାଇକି। ଆଉ ଆପଣମାନେ ଚ୍ୟାନେଲ୍ ସପୋର୍ଟ କରନ୍ତୁ, ବାସ୍ ସେତିକି ଆପଣଙ୍କୁ କ'ଣ କହିବି। ଆଉ ଥଣ୍ଡା ବି ହେଇଛି, ଦେହ ଖରାପ ବି ଅଛି, କ'ଣ କରିବି, ସବୁଆଡ଼ୁ ଅସୁବିଧା ମାଡ଼ି ବସିଛି। ତ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ନ ଆସିବାର କାରଣ ଏହା କି ମୋ ଦେହ ଭଲ ନାହିଁ, ଆଉ କିଛି କାମରେ ବ୍ୟସ୍ତ ରହିଯାଇଛି। ପୂର୍ବରୁ ଯେମିତି କାମ କରୁଥିଲି, ସେ କାମ ଫେର ରିଟର୍ଣ୍ଣ ଷ୍ଟାର୍ଟ କଲି। ତ ଫୁଲ୍ ଟାଇମ୍ କରିବାରୁ ତ ହେଇପାରୁନି କିଛି, ଭିଡ଼ିଓ ଆସିବା ଲେଟ୍ ହେଇଯାଉଛି। ମୁଁ ହେଲେ ବି ସେଥିରେ ଆଣିବି ଭିଡ଼ିଓ, ଯେମିତି ହେଲେ ବି ରବିବାର ରବିବାର ଆଣିବି ଯାହା ହେଲେ ବି। ଆଉ ଚେଷ୍ଟା କରୁଛି ମାନେ ଜଲ୍ଦି ଜଲ୍ଦି ଅପଲୋଡ଼ କରିବାକୁ, ଭିଡ଼ିଓ ଜଲ୍ଦି ଜଲ୍ଦି ଆଣିବା ପାଇଁ। ଆଉ କ'ଣ କହିବି, ଖରା ଯେମିତି ହେଉଛି, ଆପଣମାନେ ପାଣି ନିଶ୍ଚୟ ପିଅନ୍ତୁ, ଅଧିକରୁ ଅଧିକ ପାଣି ପିଅନ୍ତୁ, ଆଉ ଜୁସ୍ ବଗେରା ପିଅନ୍ତୁ, ଯେମିତି ୱାଟରମେଲନ୍ ହେଇଗଲା, ତରଭୁଜ ହେଇଗଲା, ବିଭିନ୍ନ ପ୍ରକାର ସେକ୍ କରି ପିଅନ୍ତୁ, ମସ୍ତ ଲାଗିବ। ମୋର ତ ଦେହ ଖରାପ ଅଛି, ମୁଁ ପିଇପାରିବିନି। ଆଉ ଦେଖେଇ ଦେଉଛି ଏଠାକାର ପ୍ଲେସ୍, ଦେଖେଇ ଦେଉଛି କେମିତି କ'ଣ ଟିକେ। ଏଇଟା ହେଲା ଆମର ସେସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଗଲା, ଗଛ ଫଛ ଲଗେଇଛନ୍ତି। ଆହୁରି ଗଛ ଥିଲା, ବର୍ତ୍ତମାନ କଟା ହେଇଯାଇଛି। ଆଉ ଏସବୁ ରେଣ୍ଟରେ ଯେଉଁ ଅଛନ୍ତି ଯେତେକ, ଆମ ଘରଟା ସେଇଟା ଯେଉଁ ସବୁ ଥୁଆ ହେଇଛି ସବୁ ଏଇଟା ଏଇ ଝରକାଟା। ଆଉ ଯିଏ କାଳି, ସିଏ କାହା ଘରେ ଶୋଇବନି। ତା ଦେହ ଖରାପ ହେଲା କି ଭୋକ ଲାଗିଲା ଯେ କାହା ଘରେ କିଛି ଶୋଇବନି କି କାହା ଘରକୁ ଯିବନି, ସେ ରିଟର୍ଣ୍ଣ ଖାଲି ଆମ ଘରେ ହିଁ ଜାଣିଛି। ଆଉ ମାନେ ଆମେ ତାକୁ ବେଶୀ ଭଲ ପାଇବା ଦଉ, ଖାଇବା ପିଇବା ଦେଉ ବୋଲି ସେ ଆମ ପାଖରେ ହିଁ ରହିଛି ଖାଇବା ପିଇବା, ସେଥିପାଇଁ ସେ ସେଇଠି ହିଁ ଶୋଇଛି, ଆଉ କୁଆଡ଼େ ଯାଉନି, ଦେଖିପାରୁଥିବେ। ତ ଜୀବଜନ୍ତୁମାନଙ୍କ ପାଇଁ ଟିକେ ପାଣି ରଖିଦିଅନ୍ତୁ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ନା କିଛି ବୋତଲ କାଟିକି, କାରଣ ତାଙ୍କୁ ଶୋଷ ଫୋଷ ଲାଗିବ ଖରାଦିନରେ ଅଧିକ। ଆମେ ତ ନିଜେ ରହିପାରୁନେ, ତ ସିଏ କେମିତି ରହୁଥିବେ? ଆଉ ଜୀବଜନ୍ତୁଙ୍କୁ ଅଧିକ ଗରମ ହୋଇଥାଏ, ତାଙ୍କର ଚର୍ମ, ତାଙ୍କ ଚୁଟି ଫୁଟି ଅଧିକ, ସେଥିପାଇଁ ଅଧିକ ଗରମ ହୁଏ ତାଙ୍କୁ। ତ ଜୀବଜନ୍ତୁମାନେ ପାଣି ଫାଣି ରଖିଦେଇଥିବେ ଟିକେ ରୋଡ଼ ସାଇଡ଼୍ରେ କେମିତି ଟିକେ ଦୟାକରିକି, ତାଙ୍କୁ ବି ଟିକେ ଶୋଷ ଲାଗେ, ସିଏ ପାଣି ପିଇପାରିବେ। ଆଉ ପାଣିକୁ ଯଦି ରଖୁଛନ୍ତି, ଟାଇମ୍ ଟୁ ଟାଇମ୍ ଚେଞ୍ଜ କରନ୍ତୁ ଟିକେ, କାରଣ ପାଣି ଗରମ ହେଇଯିବ, ଅପରିଷ୍କାର ହେଇଯିବ, ସେଥିପାଇଁ। ଆଉ ଗୋଟେ ମେନ୍ ଜିନିଷ ଦେଖେଇ ଦେଉଛି, ଯେଉଁଟାକି ମୁଁ ଯେତେବେଳେ ଜିମ୍ ମାନେ ୱାର୍କଆଉଟ୍ ଆରମ୍ଭ କରିଥିଲି, ମୋ ବିଗିନର୍, ମୁଁ ଯେତେବେଳେ ବିଗିନର୍ ଥିଲି, ମୁଁ ଯେତେବେଳେ ଆରମ୍ଭ କରିଥିଲି ଧୀରେ ଧୀରେ, ମୋର କହିଥିଲି ବି ଭିଡ଼ିଓରେ ଦେଖିବା ପାଇଁ, ମୋର ଯେଉଁ ଇକ୍ୱିପମେଣ୍ଟ କରିଥିଲି, ଦେଖନ୍ତୁ ଦେଖେଇ ଦେଉଛି। ସେ ହେଲା ଇଏ, ଯେଉଁଟାକି ଡମ୍ବଲ୍ ବଗେରା ହେଇଗଲା। ଏତେ ସାଇଜିଆ ବି ନୁହେଁ, ଫିର୍ ବି ମୁଁ ଇକ୍ୱାଲ୍ ଇକ୍ୱାଲ୍ କରିଦିଏ। ମାନେ ଯଦି ଏପଟରେ ମୁଁ 5 ମାରିବି, ସେପଟେ 5 ମାରିବି, ଫେର୍ ସେଇଥିରେ 5 ମାରିବି, ସେପଟେ 5 ମାରିବି, ମାନେ ବଡ଼ ଛୋଟ ନ ହେଇଯିବ ଯେମିତିଆ ସେଇଭଳିଆ। ଆଉ ଏଇଟା ସବୁ ମୁଁ ନିଜେ ହାତରେ ତିଆରି କରି ସବୁ। ସେତେବେଳେ ମୁଁ ବିଗିନର୍ ଥିଲି ତ ମୁଁ ଏତେ କିଛି ନଲେଜ୍ ନଥିଲା ଏଇ ଲାଇନ୍ରେ କେମିତି କ'ଣ। ଯାହା ବି ଦେଖିଥିଲି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କି ସବୁଆଡ଼ୁ ଜ୍ଞାନ ଟିକେ ଟିକେ ଆଣିକି ସବୁ ମାନେ ଯେମିତି କହନ୍ତି, ସବୁଆଡ଼ୁ ଆଣିକି ନିଜେ ନିଜେ ତିଆରି କରିଥିଲି। ଆଉ ତାପରେ ଯାଇକି ଧୀରେ ଲେବୁଲ୍ ବଢ଼ିଲା ଯେତେବେଳେ ମୁଁ ଜାଣିଲି, ହଁ ଏମିତି ଏମିତି ସେମିତି। ତାପରେ ମୁଁ ଜିମ୍ କଲଚର୍ ପଳେଇଥିଲି, ଭିଡ଼ିଓ ଦେଖିଥିବେ ତାପରେ କେଉଁଠି ଯାଇଛି କେଉଁଠି ନାହିଁ। ତାପରେ ଇଏ ବି ହେଇଗଲା ମୋର ଜିମ୍ ଲାଇନ୍ର ଫାଷ୍ଟ ବେସ୍ ଯେଉଁଟା ଏଇଟା। ତାପରେ ଡମ୍ବଲ୍ ପ୍ରେସ୍ ଯେଉଁ କରନ୍ତି ଚେଷ୍ଟ ପାଇଁ, ମୁଁ ସେଇଟା ଇଟା କରିଦେଇଥିଲି, ଦୁଇଟା ହାତରେ ଇଟା ଏମିତି ମାରିଥିଲି ଇଟାରେ। ଆଉ ରିଷ୍ଟ ପାଇଁ ମୁଁ ଶିଳପୁତା ମାନେ ଦେଖେଇ ଦେଉଛି। ଶିଳପୁତା ତ ଆମର ଓଡ଼ିଶାରେ ଜାଣିଥିବେ କେଉଁଟା କହନ୍ତି, ଫିର୍ ବି ଦେଖେଇ ଦେଉଛି। ଏ ଯେଉଁ ଥୁଆ ହେଇଛି ସାଇଡ଼୍ରେ ଯେଉଁ ପଥରଟା, ଏଇ ଯେଉଁ ପଥର ଦେଖାଯାଉଛି, ଏଇ ପଥରକୁ ମାନେ ରିଷ୍ଟରେ ଧରିକି ବାସ୍ ଏମିତି ବ୍ୟାଣ୍ଡ କରାହେବ, ଯେଉଁଟାକି ରିଷ୍ଟ ପାଇଁ ମୁଁ କରିଥିଲି। ଯୁଗାଡ଼ୁ ମାନେ ପୁରା ଦେଶୀ ଯୁଗାଡ଼ୁ ପୁରା କରିଥିଲି ସେତେବେଳେ ମୁଁ ଆରମ୍ଭ କରିଥିଲି ଜିମ୍। ଆଉ ବହୁତ ସାରା ଏମିତି ଯୁଗାଡ଼ କରିଛି, କାରଣ ଯେତେବେଳେ ନିଶା ଲାଗେ, I line ନିଶା କୁହନ୍ତୁନି, ନିଶା ଅଲଗା ପ୍ରକାର ଥିଲା। ୱାର୍କଆଉଟ୍ କରିବା ନିଶା, ଦେଶୀ ଯୁଗାଡ଼ ପୁରା କରିଥିଲି। ତାପରେ ଧୀରେ ଧୀରେ ଯାଇକି ଆଉ ଥରେ ଯାଇକି କଲଚର୍ ଜଏନ୍ କଲି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଯେଉଁଟାକି ସିଏ ସପୋର୍ଟ, ବର୍ତ୍ତମାନ ସପୋର୍ଟରେ ଅଛି। ଉପରେ ଯେଉଁ ଜିନିଷପତ୍ର ଅଛି ସପୋର୍ଟରେ। ଆଉ ଏ ତ ହେଇଗଲା ଯେତେ ଜିନିଷପତ୍ର ଏମିତି। ଆଉ କିନ୍ତୁ ଭାଇ ମାନେ ବହୁତ ଗରମ ହେଉଛି, କହିଦେଉଛି। ଆଉ ଗରମରେ କ'ଣ କହୁଛି କ'ଣ ନାହିଁ କିଛି କହିପାରୁ ଜାଣି ହେଉନି କିଛି। ତାପରେ ଏପଟେ ଫେର ଦେହ ଖରାପ, ନାକରୁ ବହୁଛି, ଥଣ୍ଡା ଥଣ୍ଡା ହେଇଯାଇଛି। ଆଉ ଆଜି ବୋଧେ ଏପଟେ କେହି ଲୋକ ନାହାନ୍ତି, ସବୁ ପଳେଇଛନ୍ତି ନିଜ ନିଜ ଘରକୁ। ଦେଖିପାରୁଥିବେ ଖାଲି ପୁରା ଖାଲି ଆମେ ସେଇଠି ଏକଲା ଅଛୁ, ଆଉ ସେ ଏଇଠି ସବୁ କେହି ନାହାନ୍ତି। ଆଉ ଇଏ ହେଲା ଆଜିର ବ୍ଲଗ୍, ଯେଉଁଟାକି ବନେଇବାର ମକସଦ ଭିଡ଼ିଓ ଆସୁନି କାରଣ ଏଇଆ କି ଦେହ ଖରାପ। ଆଉ ଫେରେ କାମରେ ଜଏନ୍ କଲି। ଆଉ କାମରେ ଜଏନ୍ କଲି କାରଣ ଫେରେ ମୋତେ ମାନେ ଓନର୍ ଯିଏ ମୋତେ ଫୋନ୍ କରିଥିଲେ ବି କି ଆସ, ପେମେଣ୍ଟ ବଢ଼ା ହେବ, ଇଏ ସିଏ। ସେ ଛାଡ଼ନ୍ତୁ, ସେସବୁ ପର୍ସନାଲ୍ ପ୍ରୋବ୍ଲେମ୍, ସେଇଟା କହିବା ଏତେ କିଛି ଆବଶ୍ୟକ ନାହିଁ। ଫିର୍ ବି ଆପଣମାନେ, ଆପଣ ମୋ ନିଜର ନିଜର, ଫିର୍ ବି ଆପଣଙ୍କୁ ସେୟାର କରିବାଟା ଇମ୍ପୋର୍ଟାଣ୍ଟ, ଜରୁରୀ ସେଇଟା। ତ ଇଏ ହେଇଗଲା ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଫେର ମୋତେ ଜବ୍ ଜଏନ୍ କରିବାକୁ ପଡ଼ିଲା ଆଉ ସାଇଡ଼୍ ଇନକମ୍ କରିବାକୁ ପଡ଼ିବ, କାରଣ ଇକ୍ୱିପମେଣ୍ଟ ପାଇଁ କି ନିଜର ପର୍ସନାଲ୍ ଖର୍ଚ୍ଚ ଯେମିତି ହେଇଗଲା, ଜିମ୍ ହେଇଗଲା ବଗେରା ବଗେରା। କାରଣ ମୁଁ ଆଉଥରେ ଜିମ୍ ଯାଇଥିଲି ବି, ପ୍ରାଇଭେଟ୍ ଜିମ୍ ଯାଇଥିଲି, କାରଣ କଲଚର୍ରେ ବର୍ତ୍ତମାନ ୱାର୍କଆଉଟ୍ କରିବାଟା ଇମ୍ପସିବୁଲ୍। କାରଣ ବର୍ତ୍ତମାନ ଯେଉଁ ଦେଖୁଥିବେ ଇଏ ହେଇଗଲା ଆଜବେଷ୍ଟ, ଯେଉଁ ଇଏ ତ ସିମେଣ୍ଟ ଆଜବେଷ୍ଟ, ଆଉ କଲଚର୍ରେ ଯେଉଁ ସେଇଟା ହେଲା ଟିଣ ଆଜବେଷ୍ଟ। କୁହନ୍ତୁନି, ମାନେ ଗରମ ଲିମିଟ୍ ବାହାରେ।
ଯଦି ବି କିଏ ଆସୁଛନ୍ତି ଭିଡ଼ିଓ ଦେଖିକି, ମୁଁ ମିଛ କହୁଛି ସତ କହୁଛି, ନିଶ୍ଚୟ ଆସି ଦେଖିପାରିବେ। ଆଉ କେଉଁ ଭଳିଆ ଗରମ ହେଉଛି, ମାନେ କୁହନ୍ତୁନି କୁହନ୍ତୁନି, ମାନେ ଗରମ ମାନେ ଅସହ୍ୟ ଭଳିଆ। ଆଉ ସେଇଥିରେ ଫେରେ ଯେଉଁ ୱାର୍କଆଉଟ୍ କୁହନ୍ତୁନି, ୱାର୍କଆଉଟ୍ ଯଦି ବି କରୁଛନ୍ତି, ତା ଭିତରେ ମୁଁ ନିଜେ ବି ଯେତେବେଳେ କରେ, ଗୋଟେରୁ ଦୁଇଟା ଭେରାଇଟି। ଯଦି ଚେଷ୍ଟ କରିବି, ଚେଷ୍ଟରେ ବାର୍ କରିବି, ବାର୍ବଲ ପ୍ରେସ୍ କି ନହେଲେ ଡମ୍ବଲ ପ୍ରେସ୍, ଆଉ ଗୋଟେ ଫ୍ଲାଇଙ୍ଗ ଶେଷ। ଆଉ ଯଦି ବ୍ୟାକ୍ କଲି, ବ୍ୟାକ୍ ପାଇଁ ସିଟେଡ଼ କେବୁଲର ନହେଲେ ଲାଟ୍ ପୁଲ୍ ଡାଉନ୍ ଦୁଇଟା, ଆଉ ବେଶୀରୁ ବେଶୀ ତିନିଟା ଯଦି ଭଲ ଲାଗିଲା, ଷ୍ଟାମିନା ବଞ୍ଚିଲା, କାରଣ ଇଏ ହେଲା ଗରମ। ଆଉ ବାଇସେପ୍ରେ ଯଦି କଲି, ବାର୍ବଲ କଲ୍, ଡମ୍ବଲ କଲ୍ ନହେଲେ ହାମର କଲ୍, ତିନିଟାରୁ ଯୋଡ଼େ କରିବି, ନହେଲେ ବେଶୀରୁ ବେଶୀ ତିନିଟା ବି କରିପାରେ। ଦୁଇଟା ମୁଁ ଯେମିତି ହେଲେ ଭଲିକି କରିବି, ଆଉ ତିନିଟା ଉପରେ ଗ୍ୟାରେଣ୍ଟି ନାହିଁ। ଆଉ କୁହନ୍ତୁନି। ଆଉ ରହିଲା ସୋଲ୍ଡର ହେଇଗଲା, ସେ ହେଲା ସୋଲ୍ଡର ଯଦି ହେଇଗଲା, ଷ୍ଟାଣ୍ଡିଂ ବେଣ୍ଡ ଓଭର ହେଇଗଲା, ଆଉ ସାଇଡ଼୍ କରିବି ନହେଲେ ଫ୍ରଣ୍ଟ କରିବି, ବାସ୍ ସେତିକି, ଆଉ କିଛି ନାହିଁ, ଏତିକି ହେଇଗଲା। ଆଉ ଲେଗ୍ରେ ତ ଏକ୍ସଟେନସନ୍ଟା, ଲେଗ୍ ଏକ୍ସଟେନସନ୍ ଆମର ଏତେ ଭଲ ନାହିଁ ତା ଭିତରେ, ଫିର୍ ବି ସ୍କ୍ୱାଟ୍ ପକାଇ ଦିଏ, ବୈଠକ ପକାଇ ଦିଏ। ଏତିକି ଲାଟ୍ ହେଇଗଲା, ସୋଲ୍ଡର ହେଇଗଲା। ଟ୍ରାଇସେପ୍ ପାଇଁ ସେମ୍, ଟ୍ରାଇସେପ୍ ପାଇଁ ୱାନ୍ ହ୍ୟାଣ୍ଡ କରିଦିଏ ଏଇଟା, ନହେଲେ ଡବଲ୍ ହ୍ୟାଣ୍ଡ କରିଦିଏ, ନହେଲେ ବାର୍ବଲ ସେଇଟା କରିଦିଏ, ଯାହାହେଲେ ଗୋଟେ ଦୁଇଟା କରେ। ମାନେ ଭିତରେ ଏତେ ଗରମ ଯେ ୱାର୍କଆଉଟ୍ ଭେରାଇଟି ବେଶୀ କରିହେବନି। ଆଉ ଏବେ ତ ସେଇ ଭିତରେ ଜଳୁଥିବ। ଫିର୍ ବି ଦିନେ ଦିନେ ମୁଁ ଯାଇକି, ମାନେ ଦିନେ ଯାଇକି ଭିଡ଼ିଓ ଦେଖେଇବି ଆପଣ, ଭିଡ଼ିଓ ବନେଇବି ଭିତରେ କେଉଁ ଭଳିଆ ମାହୋଲ ଅଛି। କାରଣ ମୁଁ ସେମ୍ ଛାଡ଼ିଦେଲି ଭିଡ଼ିଓ, ଯେଉଁଦିନ ଆସୁନି କଲଚର୍, ଯେଉଁଦିନଠୁ ଭିଡ଼ିଓ ଆସୁନି ସେଦିନଠୁ ମୁଁ ଜିମ୍ ସେ କଲଚର୍ ଛାଡ଼ି ଦେଇଛି, ଯେଉଁଭଳିଆ ଗରମ ହେଲାଣି। ବର୍ତ୍ତମାନ ତ ମୁଁ ଏଇଠି ଗାଧେଇ ପଡ଼ୁଛି ଖୋଲା ଆକାଶ ତଳେ ରହିକି, ସେଇଟା ପରେ ଟିଣ ଆଜବେଷ୍ଟ ଭିତରେ, ମାନେ କୁହନ୍ତି ଯେଉଁଭଳିଆ ଥିବ ସେଇ ଭିତରେ। ଆଉ ଗୋଟେ କଥା, ମେନ୍ କଥା, ଗୋଟେ ପ୍ରୋଟିନ୍ ଯେଉଁଟାକି ଆଇସୋଲେଟ୍ର, ସେଟାକୁ ରିଭ୍ୟୁ କରିବି ନିଜ ଏକ୍ସପିରିଏନ୍ସ ନେଇକି, କେମିତି କ'ଣ ଲାଗିଲା ତା ଫ୍ଲେଭର୍ ଟେଷ୍ଟ। ଏଇଟା ବର୍ତ୍ତମାନ କହିବିନି, ତାକୁ ମୁଁ ଅନ୍ୟ ଭିଡ଼ିଓରେ ଆଣିବି। ଆଉ ମୁଁ ବି ଭିଡ଼ିଓ ବନଉଛି, ଯଦି ପ୍ରୋଟିନ୍ ଭିଡ଼ିଓ ବନଉଛି, କହିଦେଉଛି, ଯେଉଁ ଭିଡ଼ିଓ ବନଉଛି ସେଟାକୁ ପ୍ରମୋଟ୍ ପାଇଁ ନୁହେଁ, କାରଣ ଯଦି କେଉଁ ଭାଇମାନେ ୟୁଜ୍ କରୁଛନ୍ତି, ତା ରେଜଲ୍ଟ ଜାଣିବା ପାଇଁ, ତା ଫ୍ଲେଭର୍ ଜାଣିବା ପାଇଁ। କାରଣ ମୁଁ ଗୋଟେ ବ୍ରାଣ୍ଡକୁ ୟୁଜ୍ କରୁଥିଲି, ବ୍ରାଣ୍ଡ ୟୁଜ୍ କରୁଥିଲି ଯେ ଯେଉଁଟାକି ତା ଫ୍ଲେଭର୍ ମୋତେ ଭଲ ଲାଗିଲାନି, ବାନ୍ତି ହେଇଗଲା। ବାନ୍ତି ହେଇଗଲା ବେଳକୁ ଫେର ମୋତେ ପେଟ ଫେଟ କାଟିଲା, ମାନେ ଷ୍ଟୋମାକ୍ ଡିଷ୍ଟର୍ବାନ୍ସ ହେଲା, ପେଟ ଫେଟ ଖରାପ ହେଇଗଲା ମୋର। ତ ସେଇଥିବାରୁ ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିବି ଏଥର, ସେ ତାପରେ ଭିଡ଼ିଓ ବନେଇଦେବି। ଯଦି କେଉଁ ଭାଇମାନେ ୟୁଜ୍ କରୁଛନ୍ତି କି ଆଣିବାକୁ ଚାହୁଁଛନ୍ତି, ତା ବିଷୟରେ ଜାଣିନାହାନ୍ତି କି କେମିତି ଫ୍ଲେଭର୍, ମେନ୍ ହେଲା ଫ୍ଲେଭର୍ କ'ଣ ପାଟିକି ଭଲ ଲାଗିବା ଦରକାର, ନହେଲେ ଭଲ ନ ଲାଗିଲେ କେମିତି ତାକୁ ଡାଇଜେଷ୍ଟ କରିବେ। ତ ତାପରେ ଏଥର ଭିଡ଼ିଓ ମୁଁ ଆଣିବି, ଯେଉଁ ଯେଉଁ ମୁଁ ୟୁଜ୍ କରୁଛି କ'ଣ ନାହିଁ ସପ୍ଲିମେଣ୍ଟ ଯେତକ। ତ ଇଏ ହେଇଗଲା ସପ୍ଲିମେଣ୍ଟ ବଗେରା। ଯେଉଁ ଦେହ ଖରାପ ହେଇଗଲା, ଥଣ୍ଡା କାଶ ସବୁ ଏକା ସହିତ। ଆଉ ଏ ଗରମ ଯେଉଁ ଭଳିଆ ହେଉଛି, ମାନେ କୁହନ୍ତୁନି, ଗୁଳୁଗୁଳି ଲାଗୁଛି ବହୁତ ଜୋରେ। ସେଥିରେ ଫେରେ ମୁଁ ଘର ଭିତରୁ ଯାଇପାରୁନି, ଯେଉଁ ଭଳିଆ ଗରମ ଦେଉଛି। ବୁଲି ବୁଲି ଭିଡ଼ିଓ ବନଉଛି, ବୁଲି ବୁଲି ବାହାରେ ଅଛି। ଆଉ ମୋ କାଳି ବି ଦେଖିପାରୁଥିବେ, ମୋ କାଳି ବି ମାନେ ବହୁତ ଚିଡ଼ଚିଡ଼ା ହେଇଗଲାଣି, ସେ ଖାଲି ଭାଙ୍ଗି ମୋଡ଼ି ହେଉଛି ଏଇଠି ଶୋଇକି, ମାନେ ଏତେ ଜୋର ଗରମ ହେଉଛି। ଦେଖନ୍ତୁ କେମିତିଆ ଶୋଇଛି ସେ କାଳି, ଏବଂ କେତେ ନିଶ୍ୱାସ ନେଉଛି। ମାନେ ଯେତେବେଳେ ଗରମ ହେଉଛି ତାକୁ କୁହନ୍ତୁନି, ଆମଠୁ ବି ଅଧିକ ଗରମ ହେଉଥିବ ତାକୁ। ଆଉ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ବନେଇବାର ମକସଦ ହେଲା ଏଇକି ଦେହ ଭଲ ନାହିଁ, ଆଉ କାମ ଫାମରେ ବେଶୀ ବ୍ୟସ୍ତ ରହିବାରୁ ଭିଡ଼ିଓ ଆସୁନି। ଫିର୍ ବି ମୁଁ ଚେଷ୍ଟା କରିବି ଆଜି ଆଉ ଥରେ ଭିଡ଼ିଓ ଆଣିବା ପାଇଁ, ରବିବାର ରବିବାର ଭିଡ଼ିଓ ଆଣିବି। ଆଉ ଆଜି କଥା ମୁଁ କହିପାରୁନି, ସିଓର ମାନେ ସିଓର ନାହିଁ କି ଭିଡ଼ିଓ ଆଜି ଆଣିବି, କାରଣ ଦେହ ବି ଭଲ ନାହିଁ ଏତେ। ରେଷ୍ଟ ନେଲା ପରେ ଆଜି ରବିବାର ହେଇଗଲା, ଫେର କାଲି ଜବ୍ ଯିବାକୁ ପଡ଼ିବ, କାମ ଫେର ଅଛି। କାରଣ ମୋର ଯଦି କହିବାକୁ ଯିବି, ସକାଳ 6ରୁ ଗାଡ଼ି ଷ୍ଟାର୍ଟ ହେବ। ଷ୍ଟାର୍ଟ ମାନେ ମୁଁ ସକାଳୁ 6ରୁ ଯଦି ଷ୍ଟାର୍ଟ କରିବି, ମାନେ ନିଜେ ଉଠି ନିତ୍ୟ କାମ ସାରିକି ଯଦି ଷ୍ଟାର୍ଟ ହେବ, ରାତି 10-12 ହେଇଯିବ। ମାନେ ମୋର ସବୁକିଛି ଶୋଇଲା ବେଳକୁ ଏତେ ଦୌଡ଼ା ଦୌଡ଼ିରେ, ତା ଭିତରେ ଭିଡ଼ିଓ ଫିଡ଼ିଓ ଆଣିବା ବହୁତ ପରିଶ୍ରମ ହେଇଯାଉଛି। ଆଉ ଭିତରେ ଦେହ ବି ଖରାପ ହେଇଯାଉଛି। କ'ଣ କରିବି, ଜୀବନଟା ମାନେ ଲାଇଫ୍ଟା ପୁରା ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଚାଲିଛି। ଆଉ ଏଇଟା ଭିତରେ ଚାଲିକି ଭିଡ଼ିଓ ବନଉଛି, କହୁଛି କି ଯେ ନିଜ ଏକ୍ସପିରିଏନ୍ସଟା କେମିତି କ'ଣ ଚାଲିଛି ଲାଇଫ୍ଟା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସପୋର୍ଟ କରନ୍ତୁ। ଆଉ ଯେତେବେଳେ ପାଉଛି ୟୁଟ୍ୟୁବରେ ହିଁ ଇନକମ୍ କରିବା ଷ୍ଟାର୍ଟ କରିବି, କାରଣ ସାଇଡ଼୍ ଇନକମ୍ ମାନେ କାହା ଅଣ୍ଡରରେ ଇନକମ୍ କରିବାଟା ମାନେ କ'ଣ କହନ୍ତି ବୁଝିପାରୁଥିବେ। ଆଉ ଆମର କ'ଣ କ'ଣ କହିଯାଉଛି ମୁଁ କିଛି ବୁଝିପାରୁନି ଠିକ୍ରେ ବି। ଆଉ ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, କ'ଣ ଆଜି ଭିଡ଼ିଓରେ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ଆଉ ଭିଡ଼ିଓ ବହୁତ ଜଲ୍ଦି ଆସିବ, ମୁଁ ଚେଷ୍ଟା କରିବି ଭିଡ଼ିଓ ଜଲ୍ଦି ଆଣିବା ପାଇଁ।
କୁଆଡ଼େ ବୁଲିବାକୁ ଗଲି କ'ଣ ନାହିଁ, ନ୍ୟୁ ନ୍ୟୁ ପ୍ଲେସ୍, ମାନେ ନୂଆ ନୂଆ ଜାଗା ଯିବି, ଜାଗା ବୁଲିବାକୁ ଆଉ ଆଣିବି। ଆଉ ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓ ବିନା ସ୍କିପ୍ କରିକି ଭିଡ଼ିଓ ସପୋର୍ଟ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି କିଏ ଭିଡ଼ିଓ ନୂଆ ଦେଖୁଛନ୍ତି, ଭାଇର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହୁଛି, ନେକ୍ସଟ ଦେଖା ହେବ କିଛି ନୂଆ ଦମଦାର ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. ତ ଦେହ ଭଲ ନାହିଁ, ଯାହା କହିଲି, ଦେହ ଭଲ ନାହିଁ ମାନେ ଏଇ ଶନିବାର ହେବ ମୋତେ ଲାଗୁଛି ବେଶୀ ମାନେ କାମ, ମାନେ ବୁଲାବୁଲି କରିବା ବେଶୀ, ଗାଡ଼ି ଟେଷ୍ଟିଂ ଯାଇଥିଲି ତ ବୋଧେ ପବନ ଫବନ ବାଜିକି ବୋଧେ ଦେହ ଖରାପ ହେଇଯାଇଛି ଏମିତି କିଛି। କାରଣ ମୋର ତ ହେସନ୍ ପିଲା ଦେହ, ତ ଜଲ୍ଦି ପବନ ଫବନ ବାଜିଲେ କି ଥଣ୍ଡା ବେଶୀ ହେଲେ ଦେହ ଖରାପ ହେଇଯିବ ଜଲ୍ଦି। ଫିର୍ ବି ମୁଁ ଭାବୁଥିଲି ଯେଉଁଦିନ ଟେଷ୍ଟିଂ ଗାଡ଼ି ଟେଷ୍ଟିଂ ଯାଇଥିଲି, ମୁଁ ଭାବୁଥିଲି ଭିଡ଼ିଓ ବନେଇଦେବା, କାରଣ ମୁଁ ଟେଷ୍ଟିଂ ପାଇଁ ଟିକେ ଯାଇଥିଲି ଦୂରକୁ। ଫିର୍ ବି ଭାବୁଥିଲି ଭିଡ଼ିଓ ବନେଇଦେବାକୁ, ଆପଣମାନଙ୍କୁ ଦେଖେଇ ଦେବା ପାଇଁ କିଛି ନୂଆ ନୂଆ ଜାଗା, ନୂଆ ନୂଆ ପ୍ଲେସ୍ ଭାବୁଥିଲି ଦେଖେଇ ଦେବା ପାଇଁ। କିନ୍ତୁ କିଛି ମୋର ସେତେବେଳେ ମନେ ନଥିଲା କି କିଛି କାମ ବ୍ୟସ୍ତରେ ଥିଲି, ସେଥିପାଇଁ ଦେଖେଇବା ନାହିଁ। ତ ଏଥର ଯଦି କୁଆଡ଼େ ଯିବେ, କାମରେ ବି ଥାଇକି ବି ଯଦି କୁଆଡ଼େ ଯାଏ ଟେଷ୍ଟିଂ, ତ ନିଶ୍ଚୟ ଦେଖେଇବି, ବଢ଼ିଆ ବଢ଼ିଆ ପ୍ଲେସ୍।